ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ଆପଣମାନଙ୍କୁ ଗୋଟେ ମନ୍ଦିର ପ୍ରତିଷ୍ଠା ବିଷୟରେ କହିମି ମୁଇଁ। ଆଉ ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍ ଆମର ଅତାବିରା ଆଖର ପାଖ, ତ ପ୍ଲିଜ୍ ଯାଇକରି ସେଠାକେ ଟିକେ ଦର୍ଶନ କରି ଆସିବେ। ଆଉ ଏଇଟା ହେଉଛି ମାଉସୀ ମା ମନ୍ଦିର ପ୍ରତିଷ୍ଠା ଆଉ ରାଧାକୃଷ୍ଣ ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି। ଆଉ ଏଇଟା ହେଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକ ଖରମୁଣ୍ଡା ପାଖେ ଅଛି ବନ୍ଧାଗାଁ। ଆଉ ସେଠାନେ ହେଉଛି ଏଇଟା, ମାନେ ଯେନ୍ କହିଲି ଏବେ, ମାନେ ମାଉସୀ ମା ମନ୍ଦିର ପ୍ରତିଷ୍ଠା, ତାର ସାଙ୍ଗେ ରାଧାକୃଷ୍ଣଙ୍କର ବିଗ୍ରହ ପ୍ରତିଷ୍ଠା। ଆଉ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାନ, 20 ଏପ୍ରିଲରୁ ଷ୍ଟାର୍ଟ ହେଇଗଲାନ ଆର୍ ଆଜି ହେଇଗଲାନ 22। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଆଉ ସ୍ପେଶିଆଲ ଆକର୍ଷଣ ଅଛି ମୀନା ବଜାର। ତ ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍, ଯାଉନ୍ ପିରି। ଆଉ ଭଗବାନଙ୍କର ଏମିତି ବି ମନ୍ଦିର ପ୍ରତିଷ୍ଠା ଦେଖବାର୍ କିଏ ନାଇଁ ମିଳିଲେ, ପ୍ରାୟତଃ କମ୍ ମିଳୁଛି। ତ ଯାଉନ୍ ସେଠାନିକେ, ଭଗବାନଙ୍କର ଆଶୀର୍ବାଦ ଲାଭ କରୁନ୍ ଆଉ ଦର୍ଶନ ବି ଟିକେ କରି କରି ପଳେଇ ଆସୁନ୍। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଉଛି ଆଉ ଏନ୍ଜୟ କରିବେ। ଆଉ ଆକ୍ଚୁଆଲି ଏଇଟା ବହୁତ ଦିନ କହିବାର ଥିଲା ମୋର, ଲେଟ୍ ହେଇଗଲାନ। ଯେନ୍ ସିଷ୍ଟରଟା ପଠେଇଥିଲେ ନା, ସେ ମୋତେ ଆଗରୁ ପଠେଇଥିଲେ, ବଟ୍ ମୁଇଁ ଡେଟ୍ଟା ନାଇଁ ଦେଖି କେବେରୁ ଷ୍ଟାର୍ଟ ହେଉଛି ବୋଲି। ତ ପରେ ଟିକେ ଦେମି କହିଲା, ଏମିତି ବି ରହିଯାଇଥିଲା। ତ ଏଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ଅଛି। 20 ତାରିଖରେ ପଲିଗଲାନ, ଯେନ୍ଟାକି ଆମ ଲେଡ଼ିଜ୍ କୀର୍ତ୍ତନ ଥିଲା, ଯେନ୍ଟାକି ଫେମସ୍। ଆମର ସାଇଡ଼୍ରେ ଦୁଇଟା ଲେଡ଼ିଜ୍ କୀର୍ତ୍ତନ ଷ୍ଟାଫ୍ ଥିଲା। ଆଉ 21 ତାରିଖ ଥିଲା ଆମର କୁରେପୁର କଳା ପରିଷଦ ଭଜନ ସନ୍ଧ୍ୟା ଥିଲା। ଆଉ ଆଜି ହେଉଛି 22 ତାରିଖ। ତ 22 ତାରିଖ ବି ବହୁତ କାର୍ଯ୍ୟକ୍ରମ ମାନେ ଅଛି। 22 ତାରିଖ ଏଇଟା ଅଛି ଦେବେନ୍ଦ୍ର ସାହୁ, ମୁନିରାମ କୁମ୍ଭାର, ନକୁଲ ମିହିର, ମନୋରଞ୍ଜନ ଲୁହା, ହାସ୍ୟ ତଡ଼କା, ଶିଶିର ପୁରୋହିତ, ଲୀନା ପଣ୍ଡା, ପଶ୍ଚିମ ଓଡ଼ିଶା। ଏଇଟା ସମୟ ସନ୍ଧ୍ୟା 6ରୁ ରାତି 10ଟା ଯାଏ ହେବା। ଆଉ ତାର ସାଙ୍ଗେ ଅଛି ଅପେରା ବି ହେଉଛି କହୁନ୍ ତ, ମା ଶକ୍ତିମୟୀ ଅପେରା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ 23 ତାରିଖ ଲାଷ୍ଟ ଡେ ହେବା, ମାନେ 23 ତାରିଖ ତାର ଲାଷ୍ଟ ଅଛି। ଆଉ ଏଇ ଦିନ ଅଛି ମାନେ ଯେନ୍ଟାକି ଆମର ସାଇଡ଼୍ରେ ବହୁତ ଫେମସ୍, କାଣା ଜାଣିପାରିଲି ତ, ରାମଣ୍ଡା ଟିଲୁବାଟିର କୃଷ୍ଣଗୁରୁ ବି ହେବା। ମାନେ ଏଇଟା ହେଉଛି ଲାଷ୍ଟ ଦିନ, 23 ତାରିଖର ପ୍ରୋଗ୍ରାମ, ମାନେ କାଲି ଯେନ୍ଟା ହେବା କି। ଆଉ ଏଇଟା ଷ୍ଟାର୍ଟ ହେବା 5ରୁ, ମାନେ ସନ୍ଧ୍ୟା 5ରୁ ରାତି 10ଟା ତକ ହେବା। ଆଉ ମା ଶକ୍ତିମୟୀ ଅପେରା ବି ଅଛି ଏଇ ଦିନ ବି, ଲାଷ୍ଟ ଡେରେ ବି। ଆଉ ସ୍ପେଶିଆଲି ମୀନା ବଜାର। ତ ଯାଉନ୍, ସମସ୍ତେ ଏନ୍ଜୟ କରୁନ୍, ଭଗବାନଙ୍କର ଦର୍ଶନ ଲାଭ କରୁନ୍। ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ।